ସୌମ୍ୟଙ୍କ ମାଙ୍କୁ ନ୍ୟାୟ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଫାଶୀ ଭୟରେ ଥରହର ହତ୍ୟାକାରୀ, ମନରେ ଖେଳୁଛି କୋକୁଆ ଭୟ। ସୌମ୍ୟଙ୍କ ମାଙ୍କ ଆଖିରୁ ଝରିଥିବା ପ୍ରତିଟି ଲୁହ ଏବେ ଭାରି ପଡ଼ିବ। ଜେଲ୍ ଭିତରେ ହଜିଲାଣି ଅପରାଧୀଙ୍କ ଆଖିରୁ ନିଦ। ଥରହର ହେଉଛନ୍ତି ଅପରାଧୀ ମୋଦି ଓଡ଼ିଶା ଆସିବା କଥା ଶୁଣି। ଫାଶୀ ଭୟରେ ଜେଲ୍ ଭିତରେ ଅପରାଧୀଙ୍କ ମନରେ ଖେଳୁଛି କୋକୁଆ ଭୟ। କାରଣ ସୌମ୍ୟଙ୍କୁ ପିଟି ପିଟି ଯେଉଁଭଳି କଲବଲ କରି ମାରିଥିଲେ, ତାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିଲା। ଏହି ଦୃଶ୍ୟ ଦେଖି ସମସ୍ତଙ୍କ ଛାତି ଥରି ଉଠୁଥିଲା। ଏହି ଭିଡ଼ିଓ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଲୋକଙ୍କ ପାଦ ତଳୁ ମାଟି ଖସାଇ ଦେଇଥିଲା। ଆଉ ଏବେ ଚର୍ଚ୍ଚା ହେଉଛି, ଯଦି ସେହି ଭିଡ଼ିଓ ମୋଦିଙ୍କ ଆଖିରେ ପଡ଼ିଥିବ, ତେବେ ମୋଦି ନିହାତି ବୁଝିବେ ଗୋଟେ ମାର ଦୁଃଖ। ଆଉ ସେହି ଭିଡ଼ିଓ ଯଦି ମୋଦିଙ୍କ ଆଖିରେ ପଡ଼ିଥିବ, ତେବେ ମୋଦି ଏଭଳି ଶାସ୍ତି ଦେବେ ଅପରାଧୀଙ୍କୁ, ତାହା ସାରା ଓଡ଼ିଶା ଦେଖିବ। ଏହି ଘଟଣା ପାଇଁ ଓଡ଼ିଶାରେ ବଦନାମ ହେଉଛି ବିଜେପି ସରକାର। ଲୋକେ ବିଜେପି ସରକାର ଉପରେ ଆକ୍ରୋଶ କରୁଥିବା ବେଳେ ରାଗିକି ନିଆଁ ହୋଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୋହନ ମାଝୀ। ହଁ ଆଜ୍ଞା, ସୌମ୍ୟ ମୃତ୍ୟୁ ମାମଲାକୁ ନେଇ ଏବେ ବି ସାରା ଓଡ଼ିଶାରେ ଚର୍ଚ୍ଚା ଥମିବାର ନାଁ ନେଉନି। ଦିନ ଗଡୁଛି, କିନ୍ତୁ ସୌମ୍ୟଙ୍କ ପରିବାରର ଆଖିରୁ ଲୁହ ଶୁଖୁନି। ବିଶେଷ କରି ସୌମ୍ୟଙ୍କ ମା ନିଜ ପୁଅ ପାଇଁ ନ୍ୟାୟ ଦାବି କରି ଲଗାତାର ସ୍ୱର ଉଠାଇ ଆସୁଛନ୍ତି। ତାଙ୍କର ଗୋଟିଏ ମାତ୍ର ଦାବି, ଘଟଣାର ସତ୍ୟ ସାମ୍ନାକୁ ଆସୁ ଏବଂ ଦୋଷୀ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା ବଢ଼ିଛି। ସୋସିଆଲ ମିଡିଆରେ ଅନେକ ଲୋକ ଏହି ମାମଲାକୁ ଉଠାଇ ନ୍ୟାୟ ଦାବି କରୁଛନ୍ତି। କେହି କେହି କହୁଛନ୍ତି, ଯଦି ସୌମ୍ୟଙ୍କ ମାଙ୍କ ଆବେଦନ ଉଚ୍ଚ ସ୍ତରକୁ ପହଞ୍ଚିବା ଉଚିତ ଏବଂ ତଦନ୍ତ ଅଧିକ ଦ୍ରୁତ ହେବା ଦରକାର। ସୌମ୍ୟଙ୍କ ମୃତ୍ୟୁ ସହ ଜଡ଼ିତ କିଛି ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହେଉଥିବା ବେଳେ ସେହି ଦୃଶ୍ୟ ଦେଖି ଅନେକ ଲୋକ ଭାବପ୍ରବଣ ହୋଇପଡ଼ିଥିଲେ। ଘଟଣାକୁ ନେଇ ସାଧାରଣ ଲୋକଙ୍କ ମନରେ କ୍ଷୋଭ ଓ ଚିନ୍ତା ଦେଖିବାକୁ ମିଳିଥିଲା। ଏପଟେ ସୌମ୍ୟଙ୍କ ମା ବାରମ୍ବାର କହୁଛନ୍ତି ଯେ ସେ କେବଳ ନିଜ ପୁଅ ପାଇଁ ନ୍ୟାୟ ଚାହୁଁଛନ୍ତି। ତାଙ୍କ କହିବା କଥା, ଜଣେ ମା ଭାବରେ ସେ ନିଜ ସନ୍ତାନକୁ ହରାଇଛନ୍ତି ଏବଂ ଏହି କ୍ଷତି କେବେ ପୂରଣ ହେବ ନାହିଁ। କିନ୍ତୁ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିଲେ ତାଙ୍କ ମନକୁ କିଛିଟା ଶାନ୍ତି ମିଳିବ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସୌମ୍ୟଙ୍କ ପାଇଁ ନ୍ୟାୟ ଦାବିରେ ସ୍ୱର ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ଜଷ୍ଟିସ୍ ଫର୍ ସୌମ୍ୟ ପରି ଅଭିଯାନ ମଧ୍ୟ ଚର୍ଚ୍ଚାରେ ରହିଛି। ଲୋକମାନଙ୍କ ମତ, ଏହି ମାମଲାର ତଦନ୍ତ ହେବା ସହ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବା ଦରକାର। ଏବେ ସମସ୍ତଙ୍କ ନଜର ତଦନ୍ତର ପରବର୍ତ୍ତୀ ପଦକ୍ଷେପ ଉପରେ। ସୌମ୍ୟଙ୍କ ମାଙ୍କ ଆଖିର ଲୁହ କେବେ ଥମିବ? ତାଙ୍କୁ କେବେ ମିଳିବ ନ୍ୟାୟ? ଏବଂ ଏହି ବହୁ ଚର୍ଚ୍ଚିତ ମାମଲାର ପ୍ରକୃତ ସତ୍ୟ କେବେ ସାମ୍ନାକୁ ଆସିବ? ଏହି ପ୍ରଶ୍ନ ଉତ୍ତରକୁ ଅପେକ୍ଷା କରିଛି ସାରା ଓଡ଼ିଶା। ଲୋକେ କହୁଛନ୍ତି, ମୋଦି ଓଡ଼ିଶା ଆସିଲେ ଦୋଷୀଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ। କିନ୍ତୁ ବାସ୍ତବରେ ଦୋଷୀଙ୍କୁ ଆଇନ କେଉଁ ଦଣ୍ଡ ଦେବ, ତାହା ତ ସମୟ କହିବ। ହେଲେ ଏବେ ଅପରାଧୀ ଛାନିଆ ହେଉଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।